ନାଗରିକତା ସଂଶୋଧନ ଆଇନ ଓ ଏନ୍ଆରସି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜୁ ଜନତା ଦଳ ଉଭୟ ଲୋକସଭା ଓ ରାଜ୍ୟସଭାରେ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରିଛି। ତେବେ ଏନ୍ଆରସିକୁ ବୋଧହୁଏ ଠିକ୍ ଭାବେ ବୁଝି ନଥିବାରୁ ରାଜ୍ୟରେ ଲାଗୁ କରିବାକୁ ମନା କରୁଥାଇ ପାରନ୍ତି ବୋଲି କହିଛନ୍ତି।
ତ ବିଜୁ ଜନତା ଦଳ ସାମ୍ବିଧାନିକ ଯେଉଁ ଆମର ସଂଶୋଧନ ହେଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଲା ନାଗରିକତା ଉପରେ, ସେ ତ ଲୋକସଭା ରାଜ୍ୟସଭାରେ ଉଭୟ ଜାଗାରେ ଭାରତ ସରକାରକୁ ସମର୍ଥନ କଲେ।
ଏନ୍ଆରସିରେ ସେ ଏନ୍ଆରସିକୁ ନା କହୁଛନ୍ତି।
ବୋଧେ ସେମାନେ ଠିକ୍ ସେ ବୁଝି ନାହାନ୍ତି। ସେମାନେ କ'ଣ ଚାହୁଁଛନ୍ତି ଏଠି ବାଂଲାଦେଶୀ ଘୁଷପେଟ ମାନେ ଏଠି ରହନ୍ତୁ ବୋଲି? ଆମେ କେହି ଚାହିଁବେ ଏଠି ଯେଉଁମାନେ ଆମ ଦେଶର ନାଗରିକ ନୁହନ୍ତି ସେମାନେ ଏଠି ଜବରଦସ୍ତି ରହନ୍ତୁ ବୋଲି? ବୁଝିଲେ ସେମାନେ ବି ଠିକ୍ ସେ କାମ କରିବେ।